ସରକାର ବାସ୍ତବିକରେ ଆସୁନାହାନ୍ତି, ସ୍ୱପ୍ନରେ ଯାଉଛନ୍ତି। କିନ୍ତୁ ବାସ୍ତବିକରେ ଆପଣ ଦେଖିବେ ଦରଦାମ ଅହେତୁକ ଭାବେ ବୃଦ୍ଧି ହେଇଛି, ଚାଷୀ ତ୍ରସ୍ତ ହେଇଛନ୍ତି, ଗରିବ ଲୋକ ବର୍ତ୍ତମାନ ଆଳୁ ଡାଲି ମିଳିପାରୁନାହିଁ, ତେଲ ଦର ଯେତେ ବୃଦ୍ଧି ହେଲାଣି ସାଧାରଣ ଲୋକ ଖାଉଟି କିଣିବାରେ ଅକ୍ଷମ ହେଲେଣି। କିନ୍ତୁ ରାଜ୍ୟ ସରକାର ମନ୍ତ୍ରୀ ଯେଉଁ ମୁଲତବୀ ପ୍ରସ୍ତାବରେ ସେ ପ୍ରକୃତରେ ବାସ୍ତବିକ ଜିନିଷ ଯିବାର ଥିଲା, କିନ୍ତୁ ସେମାନେ କାଳ୍ପନିକ ହେଇଛନ୍ତି। ବହୁତ ହେଲା ଭଲ ହେଲା କହୁଛନ୍ତି, କିନ୍ତୁ ପ୍ରକୃତରେ ବହୁତ ଯଦି ତଳ ସ୍ତରକୁ ଯିବେ, ଗାଁ ସ୍ତରକୁ ଯିବେ ବା ମାର୍କେଟକୁ ଯିବେ, ନିଶ୍ଚୟ ଭାବେ ତା ଦରଦାମ ଯେତିକି କହିଛନ୍ତି ତାଠୁ ଅଧିକ ଦରରେ ଅଛି। ଆଳୁ ମଧ୍ୟ ତ 70 ଟଙ୍କାରେ ହେଇଗଲାଣି, କିନ୍ତୁ ବାସ୍ତବିକ ଜିନିଷ ଯଦି ଆସିବେ ତାହେଲେ ଦରଦାମ ବହୁତ ଅହେତୁକ ଭାବେ ବୃଦ୍ଧି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ନୀତି ଆୟୋଗ ପାଖରେ, ବିଜେପି ତାର ମ୍ୟାନିଫେଷ୍ଟୋରେ ଥିଲେ 2014ରେ ରଖିଥିଲେ ଯେ ସ୍ୱତନ୍ତ୍ର ପାୟ ଓଡ଼ିଶା ରାଜ୍ୟକୁ ସେମାନେ କରିବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଗଲେ କେନ୍ଦ୍ର ତ ଯେ ଅଧ୍ୟକ୍ଷ ଅଛନ୍ତି ସେ ହେଉଛି ପ୍ରଧାନମନ୍ତ୍ରୀ, ତାଙ୍କୁ କ'ଣ କହିଲେ ଜାଣୁଛନ୍ତି। ସେମାନେ ଏ ଓଡ଼ିଶା ପ୍ରତି ସ୍ୱତନ୍ତ୍ର ପ୍ୟାକେଜର ଆବଶ୍ୟକତା ରହିଛି। ତା ଗୃହରେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ଉପସ୍ଥାପନ କରନ୍ତୁ। ସେ ଗଲା ପରେ ଯେଉଁ 4 ଦିନିଆ ଦିଲ୍ଲୀ ଗସ୍ତ କଲେ, ଆସିଲା ପରେ କ'ଣ କଲେ ସେଟା ପାଇଁ ଆମେ ସେଟା ରଖିଥିଲୁ। ଆଉ ଆପଣ ଜାଣିଛନ୍ତି ପୋଲାଭରମ କେନ୍ଦ୍ର ସରକାର ମଧ୍ୟ ବିହାର ଆଉ ଆନ୍ଧ୍ରପ୍ରଦେଶକୁ ଯେଉଁଭଳି ଭାବରେ ଅର୍ଥ ବରଣ କଲେ ବା ଅର୍ଥ ତାଙ୍କୁ ଦେଇଛନ୍ତି, ସେ ତୁଳନାରେ ଓଡ଼ିଶାରେ କିଛି ନାହିଁ। ଟୁରିଜମ ବାବଦରେ ମଧ୍ୟ ସେ କ'ଣ କରିବେ ତା ମଧ୍ୟ ତାଙ୍କର କୌଣସି ପ୍ରକାର ସ୍ପଷ୍ଟୀକରଣ ହେଇନାହିଁ। କିନ୍ତୁ ପୋଲାଭରମ ଯଦି 36 ଫୁଟ ଅଧିକ ଉଞ୍ଚା ହେଇଛି, ଆଉ ସେ ଅଞ୍ଚଳରେ ଜଳମଗ୍ନ ହେବ, ଆଦିବାସୀମାନଙ୍କର ମୂଲ୍ୟବାନ ଜମି ଜଳମଗ୍ନ ହେବ, ସେଥିପାଇଁ ତାକୁ ମଧ୍ୟ ସେଟା ମଧ୍ୟ ଉପସ୍ଥାପନ ରଖାଯାଇଛି।